ଅଣସଂଗଠିତ ଶ୍ରମିକ ପଞ୍ଜୀକରଣ ଶିବିର ଆୟୋଜିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆଜି ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ତରଫରୁ ପଞ୍ଜୀକରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରରେ ଜିଲ୍ଲା ଶ୍ରମ ଅଧିକାରୀ ଜସ୍ମିନ ସାହୁ, ଅତିରିକ୍ତ ଶ୍ରମ ଅଧିକାରୀ ନିରଞ୍ଜନ ଭୂୟାଁ ଓ ଜିଲ୍ଲା ଶ୍ରମିକ ସଂଗଠନର ସଭାପତି ବଳରାମ କୁଶଳିଆ ଓ ପ୍ରମୋଦ କାଣ୍ଟା ଯୋଗଦେଇ ସରକାରଙ୍କ ତରଫରୁ ନିର୍ମାଣ ଶ୍ରମିକ, ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ ସରକାରଙ୍କ ତରଫରୁ ଦିଆଯାଉଥିବା ସୁବିଧା ଓ ସୁଯୋଗ ବିଷୟରେ ଲୋକଙ୍କୁ ବୁଝାଇବା ସହ ଏ ସ୍ୱତନ୍ତ୍ର ଶିବିର ମାଧ୍ୟମରେ ବୁଲା ବିକାଳି, କ୍ଷୁଦ୍ର ବ୍ୟବସାୟୀ, ଘରୋଇ ଶ୍ରମିକ, ରିକ୍ସା ଚାଳକ, ଅଟୋରିକ୍ସା ଚାଳକ, ମହାରଣା, କମାର, କୃଷି ଶ୍ରମିକ, ମତ୍ସ୍ୟଜୀବୀ, ମୋଚି, ମାସକଟାଳି, କୁମ୍ଭାର, ଲୋକ କଳାକାର ଓ ମାଳି ଭଳି 60 ପ୍ରକାର ଅଣସଂଗଠିତ ଶ୍ରମିକମାନେ କିପରି ଅଧିକରୁ ଅଧିକ ପଞ୍ଜୀକରଣ କରିବା ସହ ସରକାରଙ୍କ ଏହି ଯୋଜନାର ଲାଭ ଉଠାଇ ପାରିବେ, ସେହି ବିଷୟରେ ସଚେତନତା କରିଥିଲେ। କେବଳ ମୁନିଗୁଡ଼ା ବ୍ଲକରେ 7000ରୁ ଅଧିକ ନିର୍ମାଣ ଶ୍ରମିକ ପଞ୍ଜୀକୃତ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 150ରୁ ଉର୍ଦ୍ଧ୍ୱ ଶ୍ରମିକ ନିଜ ଝିଅଙ୍କ ବିବାହ ପାଇଁ ଲାଭବାନ ହେଉଥିବା ଜିଲ୍ଲା ଶ୍ରମ ଅଧିକାରୀ ସୂଚନା ଦେଇଥିବା ବେଳେ ଏ ମାଗଣା ପଞ୍ଜୀକରଣ ପରେ ସେମାନଙ୍କୁ ଏକ କାର୍ଡ ପ୍ରଦାନ କରାଯିବ। ଏହା 3 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବା ସହ ପଞ୍ଜୀକରଣ କରିଥିବା ଅଣସଂଗଠିତ ଶ୍ରମିକର ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ସେହିଭଳି ଦୁର୍ଘଟଣାରେ ପ୍ରାଣ ହରାଇଲେ 4 ଲକ୍ଷ ଓ ଦୁର୍ଘଟଣାରେ ଆକ୍ରମଣ ହେଲେ 40 ବାଇ 50 ହଜାର ପର୍ଯ୍ୟନ୍ତ ଅର୍ଥରାଶି ପ୍ରଦାନ କରାଯିବା ପାଇଁ ନିୟମ ଥିବା ଲୋକଙ୍କୁ ସୂଚନା ଦେଇଛନ୍ତି। ମୁନିଗୁଡ଼ାରୁ ଧନୁ କୁଶିଳାଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।